ମୋ ବୁଢ଼ୀମା ହାତର ସୋରିଷ ମାଛ ବେସର ଖାଇଥିବ ଯେ ସିଏ ହିଁ ବୁଝିଥିବ। ଦିନେ ମୁଁ ତାକୁ କହିଲି, ତୁ ମୋତେ ଟିକେ ଶିଖେଇ ଦେ। କହିଲା, ଶୁଣ ଶୁଣ, ସୋରିଷକୁ ଅଲଗା ବାଟିବୁ ଆଉ ଅଦା ରସୁଣ ଜିରାକୁ ଅଲଗା ବାଟିବୁ। ମୁଁ କହିଲି, କାହିଁକି ଅଲଗା? ନା, ଅଲଗା ବାଟିବୁ କ'ଣ ପାଇଁ ତୋତେ ପରେ କହିବି। କାହିଁକି ନା ଯେତେବେଳେ ରୋଷେଇ କଲା, ମସଲାକୁ କଷିଲା, ସବୁ କଷିଲା, କଷି କଷି ସାରିଲା ପରେ ସୋରିଷ ବଟାଟାକୁ ଜମା ବି ଢାଳି ନାହିଁ। ମୁଁ କହିଲି, ଲୋ ବୁଢ଼ୀମା, ସୋରିଷ ମସଲା କେତେବେଳେ ଢାଳିବୁ କି? କହିଲା, ରହ ରହ, ସୋରିଷ ମସଲା କେବେ କଷା ଯାଏନି, ଯଦି କଷିବୁ ତାହେଲେ ତ ମାଛ ତରକାରୀ ପିତା ଲାଗିବ। ତ ସେଥିପାଇଁ ସବୁ କରିସାରିଲା ପରେ ଯେତେବେଳେ ପାଣି ଦେବୁ, ସେତେବେଳେ ସୋରିଷ ମସଲାକୁ ଦେଇକି ତା ଦେହରେ ଫୁଟେଇବୁ। ଫୁଟିଗଲା ପରେ ଆଉ ହଁ, ଲାଷ୍ଟକୁ ସୋରିଷ ତେଲ 2 ଚାମଚ ଢାଳିବାକୁ ଜମା ଭୁଲିବୁନି। ଆପଣମାନଙ୍କୁ ମୋ ବୁଢ଼ୀମାର ରେସିପି କେମିତି ଲାଗୁଛି? ମୁଁ ତ ଖାଏ, ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ତା ପାଖରୁ ଏଇ ରେସିପି ଶିଖିଯାଇଛି। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.